ଶ୍ରୀମନ୍ଦିରରେ ଗତକାଲି ହୋଇଥିବା ନୀତି ବିଶୃଙ୍ଖଳାରେ ତଦନ୍ତ ହୋଇ ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ସେ କହିଛନ୍ତି, ନୀତି ବିଭ୍ରାଟର ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେବାୟତମାନଙ୍କର ଦୁଇଟି ଦାବି ଗ୍ରହଣୀୟ ନୁହେଁ। ଏସ୍ପିଙ୍କ ବଦଳି ଏବଂ ଗତ ଅକ୍ଟୋବର 3ରେ ଧାଡ଼ି ଦର୍ଶନକୁ ବିରୋଧ କରି ହୋଇଥିବା ହିଂସାକାଣ୍ଡ ମାମଲା ପ୍ରତ୍ୟାହାର ଦାବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଭଳି ବିଶୃଙ୍ଖଳାକୁ ଆଉ ନ କରିବା ପାଇଁ ତାଗିଦ କରାଯାଇଛି। ଗତକାଲିର ସେବା ବିଭ୍ରାଟ ପ୍ରସଙ୍ଗରେ ସେ କହିଛନ୍ତି, ସେବା କାର୍ଯ୍ୟ ଆମର ନୁହେଁ, ସେବକମାନେ ଯତ୍ନବାନ ହେବା ଉଚିତ। ଏମିତି ହେବ ବୋଲି ଆମ ପାଖରେ ଖବର ନଥିଲା।
ଯାହା କିଛି ଘଟିଲା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। I personally regret this should not have happened. ଯାହା ହାତରେ ନୀତି, ସେମାନେ ଯଦି ନୀତି କହିବେ ଆମେ କରିବୁନି, କାରଣ ଏଇଟା କିଛି ପ୍ରଶାସନିକ ଇଏ ନୁହଁ କି ତାଙ୍କୁ ପରସୁଏଡ଼ କରି କରାଯାଇପାରିବ। ତାଙ୍କୁ ଯେତେ ବୁଝେଇଲେ ବି ବେଳେବେଳେ ଏଭଳି ଅପରିଷ୍କାର ପରିସ୍ଥିତି ହେଇଯାଏ। କାଲି କଲେକ୍ଟର ଯାହା କହିଲେ, ଆଜ୍ଞା ସେମାନେ କଥା ହେବା ମୁଡ଼ରେ ନାହାନ୍ତି, ଏଇସବୁ ଜିନିଷ ହେଇଯାଇଥିଲା। ତେଣୁ ଛାଡ଼ନ୍ତୁ, ଏଟାକୁ ଆମେ ପଛକୁ ପକାଇ ଆଗକୁ ଦେଖିବା, ଯେମିତି ଏଭଳି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ। ମୁଁ ଏମିତି ବି କହିଲି, ଯେଉଁ ଲୋକଟି ଆଗ୍ରିଭ୍ଡ ସିଏ ନିଜେ ମୋତେ କହୁଛନ୍ତି, ଆଜ୍ଞା ମୋର କିଛି ଅସୁବିଧା ନାହିଁ, but we came to know that he was indirectly instrumental in instigating others. ସେଇଟା ଗୋଟେ ଆମେ ଜାଣିଛୁ। କିନ୍ତୁ ଡେଫିନେଟଲି ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ, ମନ୍ଦିର ପ୍ରଶାସନର ଇଏ ଅନୁସାରେ ଆମେ ନିଶ୍ଚୟ ତାକୁ ତଦନ୍ତ କରିବୁ। ଯେଉଁମାନେ ଏଇ କାମରେ ରେସ୍ପନ୍ସିବୁଲ୍ ହେଇଛନ୍ତି ଆଉ ତାଙ୍କ ପାଖରୁ ଯେଉଁ କାଲି ଦାବି ଉପସ୍ଥାପନ କରୁଥିଲେ, ସେଇଟା ବି କେବେ ଗ୍ରହଣଯୋଗ୍ୟ ନୁହଁ। ଯାହା ମୋତେ କଲେକ୍ଟର ସେତେବେଳେ କହିଥିଲେ, ଦୁଇଟା ଦାବି ସେମାନେ କହିଥିଲେ କି ଏସ୍ପିଙ୍କୁ ବଦଳି କରାଯାଉ, ଦ୍ୱିତୀୟ ଅକ୍ଟୋବର 3ର ଯେଉଁ ପୁରୀର ଯେଉଁ ଗଣ୍ଡଗୋଳ ହେଇଥିଲା ତାର ଯେତେ କେସ୍ ହେଇଛି ସବୁ ପ୍ରତ୍ୟାହାର କରାଯାଉ। Those demands, ତୁମର ଯାହା କିଛି ସେଇଦିନର ଇନସିଡେଣ୍ଟ ହେଇଛି ତାରି ଉପରେ ଆଲୋଚନା କରାଯିବ। ଏସବୁ ଦାବି କରିବାଟା ହିଁ ଗୋଟେ, ଯେତେବେଳେ ପୁରୀଟା ଜନଗହଳିପୂର୍ଣ୍ଣ ହେଇଛି, ଲୋକ ଆସୁଛନ୍ତି ଦର୍ଶନ ପାଇଁ, ଏଇଟା ଗୋଟେ କ'ଣ କି ଏଇ ବିଷୟରେ ବହୁତ ଥର ଆଲୋଚନା ହେଇଛି।